କ'ଣ ଖାଉଛ?
କୁକୁରି।
କୁକୁରି।
ପକନ।
କ'ଣ ଖାଉଛ?
ପକନ।
ପପକର୍ନ?
हाँ।
ପପକର୍ନ ନା ପପକର୍ନ?
ପକନ।
କିଏ ଆଣିଦେଲା ପପକର୍ନ?
ମାଉସୀ।
ମାଉସୀ ଦେଲା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
ଥରେ ବନେଇଛୁ, ଏଠି ରଖିଦେଇଛୁ ପୁଣି।
ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ରୋଷେଇ ଚାଲିଛି। ଆଜି ଭାତ ଖିଆ ହେବ, ବୁଧବାର, ବଟ୍ କିଛି ନନଭେଜ୍ ହେଇନି। ଆଜି ସିମ୍ପଲ୍ ସାଧା ହେବ। ଆଉ ହେଇଛି ବାଇଗଣ ଭଜା, ଦେଖାଉଛି ଆପଣମାନଙ୍କୁ ସାଙ୍ଗମାନେ। ଏଇଠି ବାଇଗଣ ଭଜା ହେଇଛି ଆଉ ଏଇଠି ବିନ୍ସ ଆଳୁ ଭଜା ହେଉଛି। ତ ମୁଁ ସାଙ୍ଗରେ କାଟିକି ରଖିଥିଲି ବାଇଗଣଟାକୁ ଆଉ ବିନ୍ସଟାକୁ, ତ ଆଳୁଟାକୁ ସେ ତା ଭିତରେ ଦୁଇଟା ବାଇଗଣ ରହିଯାଇଥିଲା, ମୁଁ ଆଉ ଦେଖିନି, ତ ପକେଇ ଦେଇଛି। ଛାଡ଼, ଯାହା ବି ହେଲେ ତ ଭଜା ହେଇଗଲାଣି। ତ ବିନ୍ସ ଆଳୁ ଭଜା, ଡାଲି ଆଉ ବାଇଗଣ ଭଜା ହେଇଛି। ଖାଇବା ଭାତ। ଭାତ ତ ରୋଷେଇ କିଛି ସମ୍ପୂର୍ଣ୍ଣ ହେଇନାହିଁ। बाबू, तुम क्या कर रही हो?
मैं कलर दे रही हूँ।
क्या कर रहे हो?
कलर।
कलट नहीं, कलर।
कलर बोलते हैं।
कलर बोलते हैं।
हिंदी में क्या बोलते हैं? कलर।
अच्छा, और तुम बना ଇଏ ଦେଖନ୍ତୁ, ଏଠି ବାବୁ କ'ଣ ବନେଇଛି। ହାତ ଟିକେ ଉଠେଇଲ, କ'ଣ ବନେଇଛ ମୁଁ ଟିକେ ଦେଖିଦିଏ। ଦେଖନ୍ତୁ ସାଙ୍ଗମାନେ, ବାବୁ ଗୋଟେ ବନେଇଛି ଭୂତ, ପାଳ ଭୂତ।
ना, भूत नहीं है।
और क्या?
अड़ा कंढी।
कंढेई है। तुम हिंदी से बोलते हो, फिर बीच बीच में ये क्या हो जाता है तुम्हें?
सकती है।
दूसरा वाला ये क्या, इसका कैसे बाल बना रही हो?
सवाल बनाते हैं। इसके रबड़ बनाऊंगा।
क्या?
इसका घर भी बना दूंगी।
घर बना दोगे?
हाँ।
घर बना सकती हो तुम?
नहीं।
तुम ट्राई तो करो, कैसे बनाते हैं घर।
गोल करके।
हाँ।
और ऐसे ऐसे ऐसे।
हाँ।
और ऐसा करूंगी और ऐसे करूंगी।
फुणु ऐसा करूंगी, फुणु ऐसा हाँ, बनाओ।
हो जाएगी।
ये क्या है? ये ऐसा क्या बाल बनाए हो तुम? ଦେଖ, ଦେଖନ୍ତୁ କେମିତି ଆମ ବାବୁ ବନେଇଛି କଣ୍ଢେଇ। ये क्या है बाबू?
कंढी।
कंढेई है। कंढेई को हिंदी में क्या बोलते हैं?
डॉल नहीं, डॉल।
डॉल नहीं, वो तो इंग्लिश में। हिंदी में क्या बोलते हैं?
मम्मी, ये इसका कलर, ये यहाँ पर कलर देखी।
अच्छा, दिखाओ तो थोड़ा, अंकल आंटी देख लें तो तेरा जो कलर है। ये गाल में क्या कर रही हो? इसका एक गाल ग्रीन है, एक गाल रेड है। हाँ, ये कैसा कलर बना दे रही हो तुम?
ये मैं भल खाओगी।
क्या?
फल खाओगी।
अच्छा।
ये समझ नहीं पा रहे हो क्या?
नहीं, मैं थोड़ा आंसर ना समझ हूँ ना।
मम्मी, इसमें गोल करके यहाँ पर कर देंगे, होगी ना? हाँ, चलो, मैं तो जागा पाती हूँ, कर देंगे ला।
କେତେ ସାରା ଦେଖନ୍ତୁ, ଏଠି ସ୍କେଚ୍ ପେନ୍କୁ କାଢ଼ିକି ତାର ଆଉ ଗୋଟେ ବନଉଛି।
ଏଇଟା ଠିପି করে ସବୁ इसका भी।
अरे, वो तो दीदी का पाउच है ना, वो पीटेगी।
नहीं, मारेगी।
ओ सॉरी, मारेगी।
कौन
तुम मिट्टी का घर बनाओगी या पक्का का?
मिट्टी।
मिट्टी का। मिट्टी का घर पसंद है?
हाँ, ये हमारी जो मिट्टी में घर है।
हाँ, हमारा तो मिट्टी का घर है।
हाँ, वो तो पाला भी लगा देंगे।
अच्छा, पालो भी लगा दोगे?
हम तो पाला भी कर देंगे।
अच्छा।
मैं घर नहीं, ये था वो।
नहीं, तुम फिर से उड़िया बोल दियो, हिंदी क्यों नहीं बोलती?
हाँ, इसमें से भी कलर दूंगी।
तुम कितना अच्छा बनाती हो ना बाबू।
हाँ।
तुम्हारी ये हाथों का कमाल है ना।
हाँ, मेरा ये तो मेरा तो शक्ति आ गई है।
तुम्हारा सत्या गई है? क्यों?
आ गई है, क्या करूँ?
तुम सत्या गई हो? क्यों, क्या हुआ?
बाबू मेरे।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ବର୍ତ୍ତମାନ 9ଟା ବାଜିଗଲାଣି। ମୁଁ କିନ୍ତୁ ଗାଧେଇ ନାହିଁ, କାରଣ ମା ଆଖି ତ ଦେଖୁଥିବେ, ଆଖି କେମିତି ଫୁଲା, ମାନେ ଥଣ୍ଡା ଛାଡ଼ୁନି। ମୁଁ ଟିକେ ଖରା ଆସିଲେ ପରେ ମୁଁ ଗାଧେଇବି। ତ ଏବେ ଏପର୍ଯ୍ୟନ୍ତ ଖରା ଆସିନଥିଲା, ଏଇ ଟିକିଏ ଏବେ ଖରା ଆଇଲା 9ଟା ବେଳେ। କ'ଣ ଖାଉଛ?
ଚିକେନ।
ଚିକେନ, ଚୁଡ଼ା ଉପମା।
ଚୁଡ଼ା ଉପମା କୁହନ୍ତିନି।
ଆଉ କ'ଣ କହନ୍ତି?
ଆଉ ହିନ୍ଦୀରେ କ'ଣ କୁହନ୍ତି?
ଉପମା। ଏଠି ବିଲେଇ କିଏ କରିଦେଇଥିଲା ତତେ?
ଇଏ।
ଏ ଗେଲୁ ଦିଦି।
ହଁ।
ବିଲେଇ କରିଦେଇଛ ଆମ ବାବୁକୁ ରେ।
କାଲି ତା ପାଇଁ ମାଉସୀର ମୋର ଝଗଡ଼ା ହେଲା, ତାକୁ ଡିଭାଇଡର ଧରି ଗୁଡଉଥୁନି।
ଗୁଡୁ ତାର ବାହାରି ପଡ଼ିଲାଣି ସ୍କୁଲ ଯିବା ପାଇଁ। ମୁଁ ବି ଚାଲିଲି ଟିକେ ବାଡ଼ିକୁ, କ'ଣ ଟିକେ ପରିବାପତ୍ର ଟିକେ ଦେଖିକି ଆଣିବା ଆଉ ତରକାରୀ କରିବା। ଚାଲନ୍ତୁ ଯିବା ବାଡ଼ିରେ ଆଉ କ'ଣ ଟିକେ ପରିବାପତ୍ର ଖୋଜିକି ଆଣିବା। ମାନେ ବାଡ଼ିରେ ଆସି ପହଞ୍ଚିଗଲି। ବିମ୍ ଗଛ ତ ହେଇଛି, ବିମ୍ ବି ହେଇଛି। ବିମ୍ ଗୁଡ଼ା ଖାଇ ଖାଇ ଆଉ ବିରକ୍ତ ଲାଗିଲାଣି, ବିମ୍ ଆଉ ଆଜି ଖିଆ ହେବନି। ପୋଇ ବି ତ ହେଇଛି ଆଉ ଲଙ୍କା ବି ହେଇଛି, ଲଙ୍କା ତ ତରକାରୀ କରିହେବନି। କିଛି ପରିବା କାହିଁ ଦେଖାଯାଉନି। ବାଇଗଣ ହେଇଛି, ବାଇଗଣ ହେଇଛି, ତୋଳିବା ଦୁଇଟା ବାଇଗଣ। ଚାଲନ୍ତୁ ଦେଖିବା ଏଠି ଫୁଲ, ବୋଇତାଳୁ ଫୁଲ ଫୁଟିଛି କି ନାହିଁ। ବହୁତ ବହୁତ ଦିନ ହେଲା ତୋଳି ନାହିଁ ଆଉ, କାହିଁକିନା ଡେଲି ଡେଲି ଖାଉଥିଲୁ। କଲରା ହେଇଛି କି ନାହିଁ ମୁଁ ଆଉ ଦେଖି ନାହିଁ କଲରା ଗଛ। ବୋଇତାଳୁ ଫୁଲ ଆଜି ଫୁଟିନି, ଗୋଟେ ଗୋଟେ ଫୁଟିଛି, ନାହିଁ ଆଉ ବୋଇତାଳୁ ଫୁଲ। ହଉ, ବୋଇତାଳୁ ଫୁଲ ଆଉ ଯେଉଁପଟେ ଆସୁ, ବୋଇତାଳୁ ଫୁଲ କାହିଁ ଆଉ ଦେଖାଉନି, ବହୁତ କମ୍ ଫୁଟିଲାଣି, ଗଛ ବି ମରିଗଲାଣି। ସେଦିନ 20-25ଟା ବୋଇତାଳୁ ତୋଳି ନେଇଥିଲେ, ଆଉ ବୋଇତାଳୁ କାହିଁ ଆଉ। ଆଜି ଆଉ ଦୁଇଟା ଡଙ୍କ ନେଇଯିମି କାଟିକି। ଏ ବୋଇତାଳୁଟା ନଷ୍ଟ ହେଇଆଇଲାଣି, ଏ ଇଏ ବି ଗଲାଣି, ୟାର ଅବସ୍ଥା ଦେଖ।
କାଟିଦେ। ଏ ତଳେ ଲାଗିନା।
ହଁ, ଏଟା ହେଇଛି ବୋଇତାଳୁ ଫୁଲ ଆଉ ଫୁଟୁନି, କାହିଁକିନା ଗଛ ସବୁ କେମିତି ହେଇଗଲାଣି, ପାଚିଲିଆ ପଡ଼ିଗଲାଣି। ଏଇଠି ତ ଏଇ ତ ଗୋଟେ ବୋଇତାଳୁ ହେଇଛି,
ଏଠି ଗୋଟେ, ହେଇଠି ଗୋଟେ।
ଫୁଲ ଆଉ ଫୁଟୁନି। ଦିଦି, ସୁବାସିନୀ ଦିଦି, ଆମର ଆଉ ଫୁଲ ଫୁଟୁନି। ଏଠି ଗୋଟେ ବୋଇତାଳୁ ହେଇଛି, ଫୁଲ ଆଉ ହଉନି। ଏଠି ବାଇଗଣ ହେଇଛି କ'ଣ ଦେଖିବା। ହଁ, ଏଇଠି ଗୋଟେ ବାଇଗଣ ହେଇଛି।
ଏଇଟା ଫୁଲ ଗୋଟେ ହେଇଛି।
ଧନି ଏ ବାଇଗଣଟା।
ଏ ମାଲୋ କଣ୍ଟା। ମା, ଦେଶୀ ବାଇଗଣର କାହିଁ କଣ୍ଟା ଥାଏ?
ଏ ବୋଇତାଳୁଟା, ଏ ହେ, ଏ ବୋଇତାଳୁଟା ବି ଗୋଟେ ତୋଳି ନେଲେ ହବ। ଏଟା ଅତି ଇଏ ହେଇଗଲାଣି।
କାଟିଦେ।
ହଁ, କ'ଣ କାଟିବୁ? ଏଇଠି ଗୋଟେ ବାଇଗଣ ହେଇଛି। ଆହା, କଣ୍ଟା ଫୁଟିଗଲା ଲୋ।
ହେଇ ଗୋଟେ ବୋଇତାଳୁ।
ବୋଇତାଳୁ ତ ଓହୋ, ମାନେ ମାଲୋ ମାଲୋ ମା, ଏଇଟା ଗଳିଗଲା ଗୋଡ଼ର, କଣ୍ଟା ଗଳିଗଲା ଲୋ। ଏଇଠି ଗୋଡ଼ ପକେଇଦେନି, ଏଇଠି ତ କ'ଣ ଗଳିଗଲା। ବାଇଗଣ ଖାଇମିନି ଯେ ଏଠି, ମାନେ ବୋଇତାଳୁ ଖାଇମିନି ଯେ ଗୋଡ଼।
ମୋବାଇଲ କଚାଡ଼ିକି, ମୋବାଇଲ କଚା।
ମୋବାଇଲ ପା କଚାଡ଼ି ହେଇଗଲା, ଆଉ କ'ଣ କରିବୁ? ମରିବ ନା କ'ଣ ମଣିଷ? ବଞ୍ଚିନେ ସିନା ଯାହା ହବ। ଏଇ ବାଇଗଣ କଲରା ଟିକେ ଦେଖିବା, କଲରା।
ଏଇ ଗୋଟେ। ଏଇ ଲଉ, ଯେଟା ଦେଖିନି ତୁଳା ହବ ନା ତୁଳା ହବନି।
ହଁ।
ହେ ହବ ଆଣୁଛୁ।
ତ ଫ୍ରେଣ୍ଡସ୍, ମୁଁ ଏଠି ବାଡ଼ିକି ଯେତେବେଳେ ଆସିଲି, କିଛି ଜାଗା ନଥିଲି ତୋଳିକି ନେବା ପାଇଁ ପରିବା।
ନେଇଆ ନେଇଆ ନେଇଆ, ବାଲ୍ଟି ଧରି ଚାଲିଆ
ତ ବାବୁକୁ କହିଲି ଗୋଟେ ଯା ନେଇ ଆସିବୁ ବାଥରୁମ୍ ଭିତରୁ ଗୋଟେ ବାଲ୍ଟି।
ଚାଲିଆ ଚାଲିଆ ଚାଲିଆ।
ତ ଯାଇକି ସେ ଗୋଟେ ଷ୍ଟିଲ୍ ବାଲ୍ଟି ଧରିକି ଆସୁଛି, ଆସିପାରୁନି ଦେଖନ୍ତୁ।
କୋବି ଗୁଡ଼ା ସବୁ ନଷ୍ଟ ହେଇଗଲା। ନେଇଆ ନେଇଆ, ନହେଲେ ମା ଭଳିଆ ପଡ଼ିବୁ। ବେବି ବେବି, ବିଲେଇ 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 ରେ, ନେଇ ଆଇଲୁ, ନେଇ ଚାଲ। ମା କତିକି ନେଇ ଚାଲ, ମା କତିକି ନେଇ ଚାଲ, ମା କତିକି ନେଇ ଚାଲ। ତୁ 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 ତୁ, ମା କତିକି, ମା କତିକି। ଏଇଟା ପୁରେଇ ଦେ, ଏଇଟା ପୁରେଇ ଦେ, ଏଇଟା ପୁରେଇ ଦେ, ଏଇଗୁଡ଼ା ପୁରେଇ ଦେ, ଏଇଗୁଡ଼ା ଏଇଠି ରଖ, ଏଇଠି ରଖ, ବାଲ୍ଟି ଏଇଗୁଡ଼ା ପୁରା। ମାଲୋ, ବାଇଗଣ ତୋଳି ଦେଲୁ। କୋଉ ବାଇଗଣଟା ତୋଳିଲୁ ଦେଖିଆ? ଏଇ ବାଇଗଣଟା ଯା ହଉ, ରଖିଦେ। ସ୍କୁଲ ଯିବୁ ତୁ? ଏପଟେ କୁଆଡ଼େ ନେଲ୍ ପଲିସ୍ ଧରିକି ବୁଲୁଛି, ବାବାରେ।
ତ ସାଙ୍ଗମାନେ ଦେଖନ୍ତୁ, ଏତିକି ବାଇଗଣ ତୋଳିଲି। ବାବୁ ଏଠି ଗୋଟେ ଠେଙ୍ଗା ଧରି ମୋ ମୁଣ୍ଡର 10 ଥର ସେ ବଜେଇ ସାରିଲାଣି। ବାଇଗଣ ଏତିକି ତୋଳିଦେନି, ଆଉ ପଶି ହେଉନି ତା ଭିତରେ। ବାଇଗଣ ତୋଳି ତୋଳି ଲାଗିଲା ଥକା, ବସି ପଡ଼ିଲି ମୁଁ ମାଡ଼ିକି ଚୌକା। ଓ।
ଇଏ କ'ଣ ଏଇ ଯାହା ହଉଛି, ସେ କହୁଛି ମୋ ବାଡ଼ିରୁ କାହିଁକି ନଉଛୁ?
ହଁ।
ଡାଙ୍ଗ।
ତୋ ବାଡ଼ି ଏଟା? ଆଁ, ତୁ ଜଗୁଆଳି।
କେଡ଼େ ବଡ଼ କେଡ଼େ ବଡ଼ ବଡ଼ ଡାଙ୍ଗଟେ ଧରିକି ଜଗିଛି, ସମସ୍ତଙ୍କୁ ମାରୁଛି।
ନ ହେଇଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ବାଇଗଣ ନେଲି, ଘରକୁ ଯିବା। ପଛରେ ତୋଳିବି, ଏତିକି ବାଇଗଣ ତୋଳିଲି।
ଲଙ୍କା।
ଚାଲ ଚାଲ ଚାଲ। ନିଆ ଇଧର ଉଧର ହେଇଯାଉ ଗୁଡୁ, କିନ୍ତୁ ତା ଟାଇମ୍ ସ୍କୁଲ ଟାଇମ୍ରେ ମାନେ ସେ ପୁରା ରେଡି ନା ଗୁଡୁ?
ଇଏ ଜଗୁଆଳ।
ଏ ଜଗୁଆଳି ଦେଖନ୍ତୁ, ବିଲେଇ।
ଯାଉନୁ, ଏଠି କୁଆଡ଼େ ଆଇଲୁ?
ବିଲେଇ ହେଇକି କେମିତି ଠିଆ ହେଇଛି।
ମାରିଦେବ।
ହୁଁ, ମାରିବୁ ତୁ ସେଇ ବାଡ଼ିଟାରେ, ତତେ ଛଡ଼େଇ ପିଟିବି ଜାଣିଛୁ ନା? ଆସିଲି ଆଉ ଗାଧେଇକି ଆସିଲା ବେଳକୁ ଗେଲୁ ତାର ଏଠି ଇପି ବନଉଥିଲା। କ'ଣ ଆଳୁ ସବୁ ମେଞ୍ଚେ କାଟିକି ପକେଇ ଦେଇଛି, କ'ଣ ସବୁ କରି ପକେଇଛି। ଛୁଆ ଲୋକ ଯାହା ବି କରିଦେଇଛି, ତାର କ'ଣ ଆଳୁ ଫାଳୁ ପକେଇ ଦେଇଛି। ତ ଫ୍ରେଣ୍ଡସ୍, ମୁଁ କହିଲି ଟିକେ ମୁଁ ବନେଇ ଦେଉଛି, ଉଠ ଏବେ। ଟିକେ ଗାଧେଇକି ଆସିଲି ଆଉ ପଖାଳ ତ ଖାଇ ହେବନି, ଟିକେ ଖାଇଦେବା। ତ ଫ୍ରେଣ୍ଡସ୍, ଯାଉଛି ବର୍ତ୍ତମାନ ଯିବି ଟିକେ ମେଡ଼ିକାଲ। ଭାତ ତ ବସେଇ ଦେଇକି ଯିବି, ଡାଲିଟା କରିଦେଇଛି, କାହିଁକିନା ସେ ଛୁଆ ଲୋକ କରିପାରିବନି। ମୁଁ ଆପଣମାନଙ୍କ ସହିତ କଥା ହେଉଛି, କିନ୍ତୁ ମୋ କାନକୁ କିଛି ବି ଶୁଭୁନି। ତ ମୁଁ ଯାଉଛି ବର୍ତ୍ତମାନ ଟିକେ ମେଡ଼ିକାଲ ଯିବି, ଆଉ ନଗଲେ ହେବନି। ଭାବୁଥିଲି ଯିବିନି, ପ୍ରାୟ ଗଭର୍ଣ୍ଣମେଣ୍ଟରେ ଯାଇକି ଦେଖେଇକି ଆସିଲି, ତଥାପି ସେ ଛାଡ଼ୁନି ଆଉ ବାଧ୍ୟ ହେଉଛି ପ୍ରାଇଭେଟରେ ଯିବା ପାଇଁ। ମେନ୍ କଥା ଏଇଥିପାଇଁ ଯାଇନଥିଲି, ଖର୍ଚ୍ଚ ତ ହେବ, ସେ ମାନେ ମୋ ପାଇଁ ଖର୍ଚ୍ଚ ହେବ। ଭାବୁଥିଲି ସେଇ ପଇସାଟା ରହିଯାଇଥିଲେ କାମ ଆସୁଛି ଆଗକୁ, ଗୋଟେ ବ୍ରତଘର କାମ ଆସୁଛି, ତ ସେଇ ପଇସାରେ କିଛି ମାନେ ହେଇଯାଇଥାନ୍ତା। କିନ୍ତୁ ଆଉ ହେବନି। ମୁଁ ଆଉ କାନ ନ ଦେଖିଲେ ଆଉ ରହିପାରୁନି। ମାନେ ବିନ୍ଧା ଛିଟିକା ସିନା ହେଉନି, କିନ୍ତୁ କାନଟା ପୁରା ବ୍ଲକ୍ ହେଇଛି ଯେ ମାନେ କିଛି ଶୁଭୁ ବି ନାହିଁ ଆଉ ସେ କାନ ଗୋଟେ ଯେମିତି ଗୋଟେ ସାଇଡ଼୍ ସ୍ପିକର କଟିଗଲା ଭଳିଆ ମୋତେ ଲାଗୁଛି। ତ ଫାଇନାଲି ମୁଁ ଯାଉଛି ବର୍ତ୍ତମାନ ଟିକେ ମେଡ଼ିକାଲ ଯିବି। ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ENT ଡିପାର୍ଟମେଣ୍ଟରେ ପହଞ୍ଚିଯାଇଛି ପ୍ରାଇଭେଟରେ, ଆଉ ଏଇଠି ବସିଛି ନମ୍ବରିଂ କରିବା ପାଇଁ। ତ ନମ୍ବରିଂ ହେଇସାରିଲା ପରେ ଯାଇକି ଡକ୍ଟରଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଏଇଠି ଫାଇନାଲି ନମ୍ବରିଂ କରିକି ତାପରେ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର ପଠେଇଲେ ଯାଇକି ସେ ଯେଉଁ କାନରେ ଗୋଟେ କ'ଣ ମେସିନ୍ ଦେଇକି ଟେଷ୍ଟ କଲେ, ହିୟରିଂ ମେସିନ୍ରେ ତାକୁ ଟେଷ୍ଟ କଲେ ମୋତେ ଶୁଭୁଛି କି ନାହିଁ। ରିପୋର୍ଟ ଆସିବା ପାଇଁ ଲେଟ୍ ଅଛି, ତ ସେଥିପାଇଁ ମୁଁ ଏଇଠି ୱେଟ୍ କରିଛି। ଯାହା ଯେଉଁଥିପାଇଁ ଡରୁଥିଲି ସେଇ ଜିନିଷ ହେଲା। ଫାଇନାଲି ସାଙ୍ଗମାନେ, ରିପୋର୍ଟ ନେଇକି ଆସିଲି। ରିପୋର୍ଟରେ ଟିକେ ପ୍ରୋବ୍ଲେମ୍ ବାହାରିଲା, ତ ଡକ୍ଟର ତ ଏଇଠି ନେଇଗଲେ ମୋର 750 ଟଙ୍କା, ମେଡ଼ିସିନ ଲେଖିଛନ୍ତି 700 ଟଙ୍କାର। ତ ସାଙ୍ଗମାନେ, ମେଡ଼ିସିନ ତ ମୁଁ ଆଉ ଆଣିଲିନି, ଆସିକି ପହଞ୍ଚିଗଲି ବ୍ଲକରେ, କାରଣ 3-4 ଥର ଆସିଲିଣି, ତ ସେଇ କାମଟା କରିପାରୁନି। ଗେଲୁର ରାସନ କାର୍ଡ଼ରୁ ନାଁଟା କଟିଯାଇଥିଲା। ଫାଇନାଲି ଆଜି ଖୋଲା ଅଛି, ତ ଭାବିଲି କରିଦେଇକିରି ଯିବି। ତ ସାଙ୍ଗମାନେ, ଯାଇଥିଲି 11ଟା ବେଳୁ, ଆସିକି ପହଞ୍ଚିଲିଣି 2ଟା 10 ହେଲାଣି। ମାନେ ବାବୁ ଆମର ପତିଦେବ ଆସିଯିବେ 2ଟା 20ରେ, 25 ଭିତରେ ଆସିଯିବେ। ଯାହା ଭାତ ଡାଲିଟେ କରିକି ଯାଇଥିଲି, ସେ ଭାତ ଡାଲିଟେ ହିଁ ହେଇଛି। ମାନେ ଯାଇଥିଲି 11ଟା ପାଖରୁ 2ଟା ପର୍ଯ୍ୟନ୍ତ, ମାନେ କ'ଣ କରିବି ଆଉ? ବର୍ତ୍ତମାନ ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ଆଉ କ'ଣ ଟିକେ କରିଦିଏ, କମ୍ ସେ କମ୍ ଭାତ ଡାଲି ଭଜାଟେ ହେଇଯାଉଥିବ, ଖାଇବା। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଢେର ସାରା ସପୋର୍ଟ କରିବେ। ମୁଁ ଯାଉଛି ଟିକେ ଭଜା କରିଦିଏ ନହେଲେ। ମାନେ ଆସିକି ଟିକେ ଆଳୁ ବାଇଗଣ ଭାଜିଲି, ଡାଲି ଭାତ କରିକି ଯାଇଥିଲି। ତ ଆମେ ଖାଇସାରିଲୁଣି। ଏଠି ଗେଲୁ ଏକା ଖାଉଛି। ଖାଇସାରିଲିଣି। ଆଜିକା ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ବି ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି।
ଏତିକି ଯଦି ଭଲ ଲାଗିଥିବ, ଏତିକି।
ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।